ଖୋର୍ଦ୍ଧା ରାଜ୍ୟର ବିକାଶରେ ସର୍ବାଧିକ ଗୁରୁତ୍ୱ ବହନ କରିବ। ବିକାଶ କ୍ଷେତ୍ରରେ ଖୋର୍ଦ୍ଧା ଆଗରେ ରହିବ। ଜିଲ୍ଲାରେ ୬,୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଇଛି। ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାରେ ୩୭,୦୦୦ ବେକାର ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇପାରିବେ। ଶିଳ୍ପ ସଂସ୍ଥାରେ ଯୁବଶକ୍ତିଙ୍କ ଆବଶ୍ୟକତା ରହିଛି। ଖୋର୍ଦ୍ଧା ଜିଲ୍ଲାରେ ୧୩ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଗୋଟିଏର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧା ନିକଟବର୍ତ୍ତୀ ହଳଦୀପଦାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ନୂଆ ସରକାର ଆସିବା ପରେ ରାଜ୍ୟରେ ଶିଳ୍ପାୟନ ପାଇଁ ଯେତେ ସବୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ସେ ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ଆମର କାର୍ଯ୍ୟ ଜାରି ରହିଛି ଏବଂ ଯୁବବର୍ଗ ହେଉଛନ୍ତି ଶିଳ୍ପ ଅଭିବୃଦ୍ଧିର ଇଞ୍ଜିନ୍ ବୋଲି ମଧ୍ୟ ସେ କହିଛନ୍ତି।
ଗତ ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଥିଲା ଏବଂ ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବା ପାଇଁ ଭିତ୍ତି କରିବା ପାଇଁ ଯେଉଁ ଏମଓୟୁ ହେଇଥିଲା, ତାହାର ଗ୍ରାଉଣ୍ଡିଂ କରିବାର ଯେଉଁ ପରିପ୍ରେକ୍ଷୀରେ ଆଜି ତାହାର ଏଇଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ୧୪ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଗୋଟିଏ ପ୍ରକଳ୍ପର ଏଥିରେ ଉଦ୍ଘାଟନ ମଧ୍ୟ କରାଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳରେ ଆଜି ୬,୦୦୦ କୋଟିରୁ ଅଧିକ ଟଙ୍କାର ଏଠି ଇନଭେଷ୍ଟମେଣ୍ଟ କରିବାର ଏଇ ଯୋଉ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ପାଖାପାଖି ପ୍ରାୟ ଏଥିରେ 30,500ରୁ ଅଧିକ ଆମର ଯୁବକ ଯୁବତୀ ମାନେ ମଧ୍ୟ ସେମାନେ ଜବ୍ ପାଇପାରିବେ, ନିଯୁକ୍ତି ପାଇପାରିବେ, ଯାହା ଆମର ନିଷ୍ପତ୍ତି ଥିଲା।
ଖୋର୍ଦ୍ଧା ଜିଲ୍ଲାରେ ଶିଳ୍ପର ଅଗ୍ରଗତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଇପିକଲ ଏମ୍ଡି ଭୂପିନ୍ଦର ସିଂ ପୁନିଆ, ଅତିରିକ୍ତ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କର ଦକ୍ଷତା ବିକାଶ କରିବା ସହ କର୍ମ ନିଯୁକ୍ତି ଯୋଗାଇବାରେ କିପରି ସାହାଯ୍ୟ କରିବ ଏହି ଶିଳ୍ପ ସଂସ୍ଥା ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।